ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜିତା welcome କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସଞ୍ଜିତାକୁ। ଆମେ ଆଜି ସେକେଣ୍ଡ ଦିନ ଯାଇକି ପହଞ୍ଚିଗଲୁଣି ଯାତ୍ରା ପଡ଼ିଆରେ। ଏବେ ଆମେ ଏଇଠି କିଛି ଖାଇବା ପାଇଁ ବସି ଯାଇଛୁ। ଏବେ ଏଇଠି ଦେଖନ୍ତୁ ଆମେ କେମିତି ଘରୁ ବାହାରିକି ଯାଉଛୁ। ଏ ହେଉଛି ଘରୁ ବାହାରିକି ଯିବାର ଆମର ଭିଡ଼ିଓ। କିନ୍ତୁ ଅନ୍ଧାର ହେଇଥିଲା, ଷ୍ଟ୍ରିଟ୍ ଲାଇଟ୍ରେ ଏତେ ଭଲ ଦେଖାଯାଉନଥିଲା, ତଥାପି ସେ ଭିଡ଼ିଓ ଟିକେ ମୁଁ ଦେଇଦେଇଛି। ଆମେ ଏମିତି ଘରୁ ବାହାରିକି ଯାତ୍ରା ପଡ଼ିଆକୁ ଯାଉଛୁ। ଇଏ ହେଉଛି ଆମ ଘରୁ ବାହାରିକି ଯିବାର ଦୃଶ୍ୟ। ଅନ୍ଧାର ହେଇଛି ସବୁଆଡ଼େ। ଯାତ୍ରା ତ ଆମର ରାତିରେ। ଆମେ ଏବେ ଯାତ୍ରା ପଡ଼ିଆରେ ପହଞ୍ଚିଗଲୁ। ଏଠି ଆମର ଗୋଟେ ଷ୍ଟିଲ୍ ଟ୍ରେ କିଣିବାର ଥିଲା, ସେଇଥିପାଇଁ ଆମେ ସେ ଷ୍ଟିଲ୍ ଟ୍ରେ କିଣୁଛୁ। ସବୁ ତ ଏବେ ରେଟ୍ ବହୁତ ବଢ଼ିଯାଇଛି। ସେଇ ଟ୍ରେ ଗୁଡ଼ା ବହୁତ କମ୍ ରେଟ୍ ଥିଲା, କିନ୍ତୁ ଏବେ ରେଟ୍ ବଢ଼ିଗଲାଣି। ଦିନକୁ ଦିନ ସବୁ ଜିନିଷର ରେଟ୍ ବଢ଼ିଯାଉଛି। ଏବେ ଏଇଠି ଏଇ ଟ୍ରେଟା କିଣିକି ଆଣିଲୁ। ସେଇଟା ଭାଉଜ ସେ ଟ୍ରେଟା ନେଲେ, ଆଉ ମୁଁ ଏଠି ଏଇ ପ୍ଲାଷ୍ଟିକ୍ ଡବା, ଏୟାର ଟାଇଟ୍ ପ୍ଲାଷ୍ଟିକ୍ ଡବା ଏ ତିନିଟା ଅଛି ମୁଁ କିଣିଲି, ଆଉ ଗୋଟେ ଜଗ୍ କିଣିଲି। ଏବେ ମୁଁ ସେଇ ଜଗ୍ କିଣୁଛି। ଏଠି କିଛି ପ୍ଲାଷ୍ଟିକ୍ ଜିନିଷ କିଣିଲୁ। ଆମର ତ କିଛି କିଣିବା ନାଁରେ ଆମେ ସେମିତି ଯାଇନଥିଲୁ, ଜଷ୍ଟ ବୁଲି ଯାଇଥିଲୁ। ସେଇଥିଲାଗି କିଛି ବ୍ୟାଗ୍ ବି ଘରୁ ଆମେ ଧରିକି ଯାଇନୁ। ମୁଁ ସେ ଦୋକାନୀକି ଗୋଟେ ବଡ଼ ପଲିଥିନ୍ ମାଗିଲି। ତାଙ୍କର ତ ଥାଏ ପଲିଥିନ୍ ଗୁଡ଼ା ସବୁ, ସେ ଯେଉଁ ଜିନିଷ ସବୁ ପ୍ୟାକିଂ କରିକି ଆଣିଥାନ୍ତି। ସେ ମୋତେ ଏଇ ପଲିଥିନ୍ଟା ଦେଲେ, ପୁରା ବଡ଼ ଜରିଟେ। ସେଇଟାରେ ମୁଁ ସେ ଡବା ଜଗ୍ ସବୁ ପ୍ୟାକିଂ କରିକି ଆଣିଲି। ମୋତେ ସୁବିଧା ହେଇଗଲା। ସେମାନେ ସେଇଟା ମାଗିଲେ ବି ଦେଇଦିଅନ୍ତି, ତାଙ୍କର ବି ସେଗୁଡ଼ା କିଛି କାମରେ ଆସିବନି। ସେଥିଲାଗି ମୁଁ ସବୁ ସେଥିରେ ପ୍ୟାକିଂ କରିକି ନେଇ ଆସିଲି। ଏବେ ଏଇଠି ଆମର ଏଇଠି କିଛି କିଛି ସାମାନ ଆମେ ଏମିତି ଯାହା ମୁହଁରେ ପଡ଼ିଲା, ଚଏସ୍ ଲାଗିଲା, ଆମେ କିଣିକି ଆଣୁଛୁ। ସେମିତି କିଛି କିଣିବା ଉଦ୍ଦେଶ୍ୟ ନଥିଲା, କେବଳ ବୁଲିଯିବାଟା ହିଁ ଆମର ଥିଲା ଯାତ୍ରାକୁ। କିନ୍ତୁ ଗଲେ ତ ସେମିତି କିଛି ଦେଖିଲେ ଇଚ୍ଛା ହୁଏ କିଣିବା ପାଇଁ, ସେମିତି କିଣିକି ନେଇ ଆସିଲୁ। ତାପରେ ଆମେ ଏଠି ଆସିଲୁ ଖାଇବା ପାଇଁ। ଏଠି ଆମର ଜଣେ ନଣନ୍ଦ ସହିତ ଆମର ଦେଖା ହେଲା, ମୁଁ ତାଙ୍କ ସହିତ ଏଇଠି କଥା ହେଉଛି। ତାପରେ ଏଇଠି ଆମେ ବସିକି ଖାଉଛୁ। ଯାତ୍ରାକୁ ଗଲେ କିଛି ତ ଖିଆପିଆ ହୁଏ। ଆମର ଏଇଠି ଖିଆପିଆ ହେଉଛି। ପିଲାମାନେ ଆଉ ଭାଉଜ ଏମାନେ ସବୁ ଖାଇସାରିଲେଣି। ମୁଁ ସେପଟେ କଥା ବେଳକୁ ସେମାନେ ଖାଇସାରିଥିଲେ। ମୁଁ ଏଇଠି ଆମେ ସେଠି ବସିକି, ପୁରା ଖୋଲା ଥିଲା ସେପଟ ଜାଗାଟା, ସେଇଠି ଆମେ ବସିକି ଆରାମସେ ଟିକେ ଗପସପ କରିକିରି ଆମର ଖିଆପିଆ ଚାଲିଛି। ଭିତରକୁ ତ ବହୁତ ଭିଡ଼ ହେଇଛି। ଏଇ ବିରିୟାନୀ ଚାଟ୍ ଷ୍ଟଲ୍ଟା ଏପଟକୁ ଟିକେ ସାଇଡ଼୍ରେ ଥିଲା, ଫାଙ୍କା ଥିଲା, ସେଇଠି ଆମେ ବସିଛୁ। ଖୋଲା ପବନ ବି ହେଉଛି। ହେଲେ କିଛି ସମୟ ଆମେ ଏଠି ବସି ପଡ଼ିଲୁ। ଇଏ ହେଉଛି ଏ ମାରୁତି ସପ୍ଲାୟର୍ସ, ଇଏ ହେଉଛନ୍ତି ଆମର ରିଲେଟିଭ୍, ଆଉ ମାଉସୀ ପୁଅ ହେବ। ଆମେ ସେଇଠି ଯାଇକି ସେଇଠି ବସିକି ଖାଉଛୁ ଆଉ ବସିଛୁ ଆରାମସେ। ତାପରେ ପିଲାମାନଙ୍କର ଆଇସ୍କ୍ରିମ୍ ଦରକାର ହେଲା, ଆମେ ତାପରେ ଆଇସ୍କ୍ରିମ୍ କିଣିବାକୁ ଗଲୁ। ଏମିତି ଟିକେ ଟିକେ ଯାହା ମୁହଁରେ ପଡ଼ିଲେ କିଣାକିଣି, ଖାଇବା ପିଇବା କରି ଟିକେ ବୁଲାବୁଲି କରିଦେଲୁ। ଆମର ଏଠି ପିଲାମାନେ ଆଇସ୍କ୍ରିମ୍ କିଣୁଛନ୍ତି। ଆମର ଏମିତି 4 ଦିନ ଯାତ୍ରା ହେଉଥିଲା, କିନ୍ତୁ ଆମେ 2 ଦିନ ଗଲୁ, ଆଉ 2 ଦିନ ଯାଇନୁ। ଏମିତି ଆମେ ଯାତ୍ରାରେ ବୁଲାବୁଲି କରୁଛୁ। ଏଇ ଦେଖନ୍ତୁ ଆମର ଇଏ ପଣା ଯାତ୍ରା, ରାସୁଳରେ ବହୁତ ବଡ଼ ଯାତ୍ରା।